ସମସ୍ତଙ୍କୁ ଜୁହାର। ଫେର୍ ଥରେ ଆପଣମାନଙ୍କ ଲାଗି ଆସିଛୁ ପୁରା ବିଲକୁଲ ଫ୍ରେଶ୍ ଆଣ୍ଡ ନୂଆ ବ୍ଲଗ୍ ନେଇକରି। ଆଜି ଯିମା କିଛି ଆମେ ମୋର୍ ପୁରୁଣା ଆଉ ଅଭୁଲା ସ୍ମୃତିର ସେଇ ଗାଁକେ, ଯେନ୍ ଗାଁରେ ମୁଇଁ ପହେଲା ଚାକିରି କରିଥିଲି ଆଉ ପହେଲା ମୁଇଁ ଯେନ୍ ଘରେ ରହୁଥିଲି ସେ ଘରକେ ଯିମା। ଆଉ ସେ ଗାଁରେ ହଉଛି ଗୋଟେ ବିହାଘର, ଯେନ୍ ବିହାଘରକେ ଆଟେଣ୍ଡ କର୍ମା। ବର୍ତ୍ତମାନ ତ ମୁଇଁ ସ୍କୁଲ ଯାଉଛେଁ, ସ୍କୁଲ ୟୁନିଫର୍ମରେ ଅଛେଁ। ସେନ୍କେ ଯାଇକରି ଚେଞ୍ଜ ଚାଞ୍ଜ କର୍ମା ଫେର୍, ଆଉ ତାପରେ ବିହାଘର ଆଟେଣ୍ଡ କର୍ମା। ଆଉ କୁହାଯାଏସି ଡ୍ୟୁଟି is ଗଡ୍, ତ ପହେଲା ଆମେ ଡ୍ୟୁଟି କର୍ମା, ତାପରେ ଆମର୍ ବିହାଘର ଏନ୍ଜୟ। ତ ଇ ବ୍ଲଗ୍ରେ ଆପଣମାନେ ଦେଖିପାରବେ ମୋର୍ ପୁରୁଣା ମେମୋରି ଆଉ ସେଇ ଗାଁର ବିହାଘର ଆଉ ନିନୁର କିଛି ନଟଖଟ ଫନ୍। ସେଥିର୍ଲାଗି ଆପଣମାନଙ୍କୁ ଯାଇକିନା ଜଲ୍ଦି ଜଲ୍ଦି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. Soumya ସାଙ୍ଗେ ଆସ, ଦୁଇ ଜଣ ହାତ ଧରା ଧରିକି ଆସ। ଟିକେ ଏଣ୍ଟରଟେନ୍ କରି ଆସିଥିଲି। ଆମର ନିନୁ ମ୍ୟାଡ଼ାମ ଷ୍ଟେଜରେ ବସିକି ରେଡି ନା ବେଟା? ନିନୁ, ନିନୁ, ସ୍ମାଇଲ୍ ବେଟା, ସ୍ମାଇଲ୍। ଓ ନିନୁ, ସେ ଦେଖୁଛି କାଣା? ନିନୁର ବାପା ନିନୁର ଫଟୋ ଉଠଉଛନ୍, ସେ ବାକି ଫଟୋକେ ଦେଖି ଦେଖି ରହିଯାଉଛି ନାଇଁ। ନିନୁ, ଆମର୍ ନିନୁ ଭାତ ଖାଇବାରେ ବସିଛେ। ଭାତ ଓ ଦାଏଲ୍ ଟିକେ ସେ ଖେଇଦେବା, ବାକି ମାନେ ଆମେ ପରେ ଖାଇମୁ ନ ପଛେ। ପହେଲା ନିନୁର ପେଟ୍ ପୂଜା ଟିକେ କରିଦେମା ନାଇଁ। ନିନୁ, ଭୋକ କଲାନ? ହେଁ? ଆମର ପୁରୁଣା ଷ୍ଟୁଡେଣ୍ଟ ଆଉ ମାମୁଁ ଭୋଜି ଖାଇବାର୍ ଲାଗି ବସିଛନ୍, ଆଗରେ ବି ବସିଛନ୍ ଦେବୀ ମାନେ। ଇନୁ ଆମର ନିନୁ ମ୍ୟାଡ଼ାମ ବସିଛନ୍, ଟିଫିନ୍ ଖାଉଛନ୍ ସେ। କାଣା ଖାଉଛ ବେଟା? ଇନୁ ମା ବସିଛନ୍। ଇନୁ ଜଣେ। ନୁନ୍ ନା କମ୍ ହେଇଥିଲେ ବାଲାନ୍ସ ହେଇଯିବା। ନୁନ୍ କମ୍ ହେଇଥିଲେ ବାଲାନ୍ସ ହେଇଯିବା। ବିଚରା କାମେ ଲାଗି ପଡ଼ିଛନ୍ ଇହାଦେ, ଝାଲ ସରସରା ହେଇଗଲେନ। ନିନୁ ତାର ବାପାକେ ଦେଖୁଛେ। ଆରେ ବେଟା, ଖା, ଭାତ ଖା ତ। ନିନୁର ଭାତ ଏଟା। ନିନୁର ଉଠ ବସ ଦେଖେ କିଏ। ଭୁଜିଟା ଏନ୍ତା କିଛି ଥିଲା। ମୋର୍ ମାଟା ଏଇଟା। ଇଟା ହଉଛେ ସେ ଘର୍, ଯେନ୍ ଘରେ ମୁଇଁ ମୋର୍ ମ୍ୟାରେଜ୍ ଆଗରୁ ରହୁଥିଲି।
ଫାଷ୍ଟ ମୁଇଁ ଜବ୍ ପାଇଲି କି ମୁଇଁ ଏଇ ଘରେ ରହିଥିଲି। ଆଉ ଏଇଟା ଥିଲା ଆମର କ୍ୱାର୍ଟର। ଇନୁ ହଉଛି ମୋର୍ ଫାଷ୍ଟ ମେମୋରି ଥିଲା। ଇନୁ ବହୁତ ବଢ଼ିଆ ଲାଗେ। ମୋର୍ ବହେନ ସଙ୍ଗୀତା ଆରୁ ମୁଇଁ ରହୁଥିଲୁ ଇନୁ। ଇନୁ ପୁରା ବାହାରର ଭ୍ୟୁ ପୁରା ମସ୍ତ ଦେଖାଯାଏ। ଇନୁ ସବୁଆଡ଼େ ପୁରା ଗାର୍ଡେନ, ପୁରା ଗ୍ରୀନ୍ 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 ଦେଖାଯାଉଥିଲା। ଏଇଟା ହଉଛନ୍ ଆମର୍ ଘର ମାଲିକାନ ଘରର ସାନ ବହ, ଯେ କି ଆମେ ବୋହୁ ବୋହୁ ବୋଲୁ। ଇହାଦେ ବି ଆମର୍ ସୁନା ବୋହୁ ଆନ୍। ଆମର୍ ଆଜ୍ଞା ବି ପଲେଇ ଆଇଲେନ। ଏଇଟା ଆମର୍ ପୁରୁଣା ଘରେ ନି, ହେଁ? ଆଜ୍ଞା ବି ଫାଷ୍ଟ ଇ ଘରକେ ମତେ ଦେଖି ଆସିଥିଲେ। ଆମର୍ ବିହା ଯେତେବେଳେ ଠିକ୍ ହେଲା, ଆଜ୍ଞା ମତେ ଇ ଘରକେ ଦେଖି ଆସିଥିଲେ ନାଇଁ?
ଇ ଘରକେ ଯାଇଥିଲୁ ଆମେ।
ହଁ। ଇନୁ ହିଁ ମତେ ହଁ।
ଗୋଟେ ଘର ଅଛି, ସେନକେ ଦେଖି ଯାଇଥିଲୁ।
ଇନୁ ମତେ ପସନ୍ଦ କରିଥିଲେ ନାଇଁ?
ଆଉ ସେ ଟାଇମ୍କେ ମ୍ୟାଡ଼ାମ୍ ଇନ ରହୁଥିଲେ, ଦେଖୁନି।
ହଁ, ଇ କ୍ୱାର୍ଟରରେ ମୁଇଁ ରହୁଥିଲି।
ଇ ଘରେ ରହୁଥିଲେ। ହଁ। ବହୁତ କିଛି ଅଲଗା ହେଲା।
ଆମର କିଚେନ୍ କେନ୍ତା ହେଇଛି ଦେଖ ଚାଲ। କିଚେନ୍ ବାଇ ହେଇକରି ଅଛି ତେଲ୍। କିନ୍ତୁ ବହୁତ ବଢ଼ିଆ ଲାଗେ ନାଇଁ?
ହଁ।
ତ ଇଟା ହଉଛେ ମୋର୍ ପୁରୁଣା ଘର୍, ଯେନୁ ଇନୁ ଆଜ୍ଞା ବି ମତେ ପୁରା ନିଜର୍ ଝି ବାଗି ରଖିଥିଲେ। ତାଙ୍କର୍ ଝି ନାଁ ବି ରଶ୍ମିତା ଥିଲା ଆଉ ମୋର୍ ନାଁ ବି ରଶ୍ମିତା। ଆଉ ବିହା ହେଲା ପରେ ମୁଇଁ ଇନୁ ରହେଲି, 2-3 ବର୍ଷ ହେଇଥିବା। ତାପରେ ଆମେ ବରପାଲି ସିଫ୍ଟ ହେଇଗଲୁ। ବରପାଲି ସିଫ୍ଟ ହେଲୁ କି ସେନୁ ଆମର୍ ଜୀବନରେ ନୂଆ ଆସ୍ଲା ନିନୁ। ଆଉ ଇ ଜାଗାକେ ସବୁ କିଛି ଦେଖଲେ ବହୁତ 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 ସୋର୍ ଲାଗ୍ସି ଟାଇମ୍କେ। ସେ ଟାଙ୍କି ଯେନ୍ ଅଛି, ହେନୁ ବସିକରି ଆମେ ମସ୍ତ ଘାଏ, ନୁନ୍, ମିର୍ଚା, କମଲା ତୁଲି ଆନିକି ଖାଉଁ। ଦେଖମା, ଫେର୍ ସୁବିଧା ହେଲେ ଫେର୍ ପଲେଇ ଆସ୍ମା ଏଇ ଜାଗାକେ। ଆଜ୍ଞାକୁ କହେମା, ଆଜ୍ଞା ଯଦି ହଁ ବୋଲବେ, ଫେର୍ ତାକର୍ ଝି ହିସାବେ ରଖିବେ ବୋଲେ ଫେର୍ ପଲେଇ ଆସ୍ମା। ଯେନ୍ତା କଲେ ଗାଁର ପରିବେଶଟା the best ଏ। ଦେଖୁନ୍, ଇନୁ ପୁରା ବହୁତ ପାଖେ ପାଖେ ଆମ୍ ମାନେ ଫଲିଥିଲା, ଏବେ ବି ବହୁତ ପାଖେ ପାଖେ ଅଛି। ବହୁତ ବଡ଼ ବଡ଼ ନଡ଼ିଆ ଗଛ ଇନୁ। ୱାଓ, ସ୍ଥଳ ପଦ୍ମ ଗଛ ଗୁଟେ ଅଛି। ଇନୁ ଫୁଲର କେଭେ କମି ନା ହୁଏ, ବହୁତ ସାରା ଫୁଲ ଇନୁ। ଇନୁ ଆଗେ ରୋଜ, ହ୍ୱାଇଟ୍ ହ୍ୱାଇଟ୍ ଗୁଲାପ ଗଛ ଥିଲା, ବୋଧେ ମରିଯିବାନ ସେଟା। ଟିକେ ଟିକେ ଚେଞ୍ଜ ହେଇଯାଇଛେ ବହୁତ କିଛି। ଆଜ୍ଞାକର ଏଇ ବାରିଆଡ଼େ ଲିଚୁ ଗଛ ଅଛି, ତାପରେ ସପେଟା ଗଛ ଅଛି, ତାପରେ ଆଲଫୋନ୍ସୋ ଆମ୍ ଅଛି। ବହୁତ ବଢ଼ିଆ, ସବୁଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍, ବହୁତ ବଢ଼ିଆ ଲାଗ୍ସି ଜାଗାଟା। ମୋର୍ ପୁରା ମେମୋରି ପୁରା ତାମାନେ ଫିର୍ ତାଜା ହେଇଯାଉଛି ଜାଗାକେ ଦେଖି ଆସିଲେ। ଏଇଟା ହଉଛି ସପେଟା ଗଛ। ଆଉ ଏଇଟା ହଉଛି ଲିଚି। ମୁଇଁ ସ୍କୁଲନୁ ଆସ୍ଲା ପରେ ଆମେ ଇନକେ ଆସୁଁ, ନୁନ୍ ମିର୍ଚା ବାଟି କରି ଆମ୍ ତୁଲୁଁ, ଖାଉଁ, ବହୁତ ବଢ଼ିଆ ଲାଗେ ସେ ଟାଇମ୍ରେ। କାଶ୍ ସେ ଟାଇମ୍ ଫିର୍ ଫିରି ଆତା ବାଗିର୍ ଲାଗ୍ସି। ଟାଉନ୍ରେ ଏବେ ଖାଲି ଗାଡ଼ି ମଟର ହୋ ହାଲ୍ଲା ଶୁନି ଶୁନି କରି ପୁରା ମୁଡ୍ ବଝା ହେଇଯାଏସି ଘାଏ ଘାଏ। ଏନ୍ତା ଗାଁ ପରିବେଶକେ ଫିର୍ ଫିରି ଯାତି ବାଗିର୍ ଲାଗ୍ସି ଘାଏ ଘାଏ। କେନ୍ତା ଲାଗୁଛେ ଜାଗାକେ ଆସିକରି?
ଆଗର କଥା ଟିକେ ସୋର୍ ଲାଗି ଯାଉଛି।
କେତେ ବଢ଼ିଆ ଲାଗେନି ସେ ପରିବେଶଟା।
ଆଜ୍ଞା, ଇନ ବହୁତ ଭଲ ଲାଗୁଥିଲା।
ଇନୁ ବହୁତ ପ୍ରକାର କାଣା କରୁଥିଲା କି ଶାଗ୍ ଚାଷ କରୁଥିଲା, ଭେଣ୍ଡି, ତାପରେ ଧନିଆ ପତର ଚାଷ କରା ହଉଥିଲା।
ଧନିଆ ପତର।
ଇହାଦେ ନାଇଁ କରା ହି, ନାଇଁ?
ହଁ।
ଇନୁ ବି କରା ହେଇଛି ଟିକେ ଟିକେ ଏବେ ବି। ପୁରା ସେ ପୁରୁଣାଟା ପୁରା ଏବେ ପୁରା ଫ୍ରେଶ୍ ଲାଗିଯାଉଛେ, ରିଫ୍ରେଶ୍ ହେଇଯାଇଛେ ନେ?
ହଁ।
ନଡ଼ିଆ ଗଛ ମରିଯାଇଛି ଗୁଟେ, ଦେଖ ତ ଏଟା।
ହଁ, ସେ ବିଜଲି ଫିଜଲି ମାରି ଦେଇଥିବା।
ଇନୁ ଗୁଟେ ନୂଆ ପ୍ରକାର ଫୁଲ ଅଛି ଦେଖୁନ୍, ଇ କଲର୍ ମତେ ବହୁତ ରେୟାର ଲାଗ୍ସି। ଆମର୍ ଘରେ ବି ନେଇଥିଲୁ, ବାକି ସେ ଗଛଟା ମରିଗଲା ନାଇଁ।
ହଁ।
ଯୋଉ ଯିମା, ଏବେ ବିହାଘର ଘରକେ ଯିମା। ଆମ୍ବ, ଆମ୍ବ କେତେ ପାଖେ ପାଖେ ଅଛି ଦେଖ। ନାଇଁ ରେ, କାହାକେ ଭୋଗ ଲଗାଲେ ମତେ ପାପ ଲାଗବା।
କିଏ କିଏ ଯଦି ଆମ୍ ଉମା ଖାଇବ ବୋଲେ ମତେ ବାକି ବାଇ ଫୋନ୍ କହିଦେବ, ମୁଇଁ ନେଇଦେମି ଆମ୍। ନାଇଁ?
ହଁ, ଆମର ବି ବଗିଚା ଅଛି।
ଆମର୍ ନିନୁ ଖେଲୁଛେ ଇହାଦେ ତାର୍ ଡାନ୍ସିଂ ଡଲ୍ ସାଙ୍ଗେ। ଆମର୍ ନିନୁ ତ ନିଜେ ଗୁଟେ ଡଲ୍ ଏ, ବାକି ସେ ତାର୍ ଡଲ୍ ସାଙ୍ଗେ ବଢ଼ିଆ ଖେଲସି। ଛାଡ଼ି ଛାଡ଼ି ଦେ, ଡାନ୍ସ କରବା, ସେ ଡାନ୍ସ କରବା। ତୁଇ ଟିକେ ଡାନ୍ସ କର ତ ବେଟା, ତୁଇ ଟିକେ କର ତ ନିନୁ।
ଠିଆ ହେଇକର, ଠିଆ ହେଇକର, ଠିଆ ହେଇକର।
ବାପା ଅଥା ବିଥା ହେଇକରି ବସି ନେଇଛନ୍ ଗୋଡ଼ ହାତ ଲମେଇ କରି। ନାଇଁ? ମୋର୍ ମା ବି କେନ୍କେ ବିହାଘର ଯିବା ଲେଖା ବସି ସଜେଇ ହେଇକି ନାଇଁ ଗୋ। ହେଁ? ଆମର୍ ନିନୁ ବାକି ଫୁଲ୍ଲି ଆକ୍ଟିଭ। ସବେ ହଦରି ଗଲେନ, ଅଳସୁଆ ହେଇଗଲେନ। ଆମର୍ ନିନୁକେ ଦେଖ କେନ୍ତା ଖେଲୁଛେ। ୱାଓ! ନିନୁ ଡଲ୍ ତାର୍ ଡଲ୍ ସାଙ୍ଗେ ଖେଲୁଛେ। ଛାଡ଼ି ଦେ ରେ ବେଟା, ପଲେଇ ଯିବା, ଛାଡ଼ି ଦେ, ଛାଡ଼ି ଦେ।